ଗତିର୍ଭକ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସମ୍ଭୁଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ, ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ, ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ଜଗତ କଲ୍ୟାଣ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକଂ ପ୍ରେମ ଭକ୍ତି ବିନାୟକଂ ଶାନ୍ତି ସ୍ୱସ୍ତି ବିଧାୟକଂ ଆଚାର୍ଯ୍ୟ ପ୍ରବର ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଇଷ୍ଟ ପରିବାର ସ୍ୱାମୀଙ୍କର ଚରଣ କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଭକ୍ତିପତି ମାତୃମଣ୍ଡଳୀ, ଆଜି ଛୋଟ ପିଲା ସମସ୍ତଙ୍କୁ ହାର୍ଦ୍ଦିକ ରାମ ଜୟଗୁରୁ ଜଣାଏ। ତ ଆଜି ହେଉଛି ପବିତ୍ର ଦିନ। ସାରା ବିଶ୍ୱରେ ଆଜି ସମସ୍ତ ସତ୍ସଙ୍ଗୀମାନଙ୍କର ଏ ଯେ ମହାମହୋତ୍ସବ, ଆଜି ହେଉଛି ଶ୍ରୀ ଶ୍ରୀ ବଡ଼ ମାଙ୍କର ଜନ୍ମ ଦିବସ। ତ ପୁରୁଷୋତ୍ତମଙ୍କ ସଙ୍ଗିଆ ସଙ୍ଗିନୀ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା। ଯୁଗେ ଯୁଗେ ଯେତେବେଳେ ଏଇ ଧରାପୃଷ୍ଠରେ ମଣିଷ ବଞ୍ଚିବା ବଢ଼ିବା ରାହାଟା ପାଏନା, ଯେତେବେଳେ ଧରାପୃଷ୍ଠରେ ଗୋଟେ ହାହାକାରମୟ ଆସେ, ସେତେବେଳେ ପୁରୁଷୋତ୍ତମ ଏ ଧରାପୃଷ୍ଠକୁ ଆସନ୍ତି ଆଉ ସାଙ୍ଗରେ ନେଇ ଆସନ୍ତି ତାଙ୍କର ଲୀଳା ସଙ୍ଗିନୀ। ତେବେ ଏଇ ଯୁଗରେ ପୁରୁଷୋତ୍ତମ ଆସିଲେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ନେଇକି ଲୀଳା ସଙ୍ଗିନୀ ରୂପେ ତାଙ୍କର ଏ ମାନବ ଜୀବନଟାକୁ ଉପଭୋଗ କରିବା ପାଇଁ, ଆନନ୍ଦମୟ କରିବା ପାଇଁ ଆଉ ସମସ୍ତଙ୍କୁ ସେଇ ଶିକ୍ଷା ଦେବା ପାଇଁ ତ ଆମମାନଙ୍କ ପାଇଁ ଆସିଛନ୍ତି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମା। ସେଦିନ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତୁମ ଠାକୁର ଯଦି ନାରୀ ଦେହ ଜନ୍ମିଥାନ୍ତେ, ତାଙ୍କ ଯେଉଁ ରୂପ ହେଇଥାନ୍ତା, ସେ ହେଉଛନ୍ତି ଏ ବଡ଼ ବୋଉ। ତେବେ ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ଶ୍ରୀ ବଡ଼ ମା ଅଭିନ୍ନ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏକ ନାରୀ ଶିକ୍ଷା ଦେବା ପାଇଁ ଠାକୁର ମା ମାନଙ୍କୁ ବହୁତ ଭଲ ପାଆନ୍ତି। ଏଇ ଯେଉଁ ପରିବାରଟା ନେଇକି ଆସିଛନ୍ତି, ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ଆସନ୍ତି କେଶ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଜୀବନକୁ ନଷ୍ଟ କରିବା ପାଇଁ ବା ଅସୁର ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ। କିନ୍ତୁ ଏ ଯୁଗରେ ପୁରୁଷୋତ୍ତମ ଆସିଲେ ଗୋଟେ ପରିବାରଟାକୁ ସୁନ୍ଦର କରିବା ପାଇଁ। ତେବେ ଏଇ ପରିବାରଟା ସୁନ୍ଦର ହେବା ପାଇଁ ହେଲେ ମା ମାନଙ୍କର ଦାୟିତ୍ୱଟା ବେଶୀ। ତେଣୁ ଠାକୁର ମା ମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେ ଜଗତ ସେ ବଡ଼ ମା ଆସିଛନ୍ତି। ମା ଯେତେ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ, ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ସୁପ୍ରଜନନ ମା ନିଖୁଣ ଭାବରେ ପରିପାଳନ କରିଥିଲେ। ସେଇପାଇଁ ସେ ଠାକୁର କହିଥିଲେ, ଗୋଟେ ସମ୍ପୂର୍ଣ୍ଣ ନାରୀଟିଏ ହେବାକୁ ହେଲେ ତାର ଆଠଟି ବୈଶିଷ୍ଟ୍ୟକୁ ସବୁଗୁଡ଼ିକ ପରିପାଳନ କରିବାକୁ ହେବ। ଗୋଟିଏ ବାଦ ଦେଲେ କିନ୍ତୁ ହେବ ନାହିଁ, ଗୋଟେ ନାରୀତ୍ୱ ପୂର୍ଣ୍ଣ ହେବ ନାହିଁ। ତେଣୁ ଆମମାନଙ୍କ ଜୀବନ ସେ ଜଗତ ସେ ବଡ଼ ମାକୁ ନେଇ ଆସିଛନ୍ତି, ଯେଉଁଟାକି ମାଙ୍କର ଆଜି ପଢ଼ା ଯେ ତୁମେ ସତୀ ସାଥୀ ପତି ପରାୟଣ, ମୁଁ ତୁମକୁ କି ଶିକ୍ଷା ଦେବି, ବରଂ ମୁଁ ତୁମ ନିକଟରୁ ଶିଖି ନା ଯେଉଁଠି ସତୀତ୍ୱ ଶିକ୍ଷା କରିବା ପାଇଁ ଉପଯୁକ୍ତ। ତ ପାର ତ ମୋତେ ଚଳେଇ ନିଅ। ତୁମ ଠାକୁର ଯଦି ନାରୀ ଜନ୍ମିଥାନ୍ତେ, ତାଙ୍କ ଯେଉଁ ରୂପ ହେଇଥାନ୍ତା, ସେ ହେଉଛନ୍ତି ବଡ଼ ବୋଉ। ବଡ଼ ବୋଉ ନଥିଲେ ଲୋକ ଜୀବନ ନିର୍ବାହ ହେଇନଥାନ୍ତା। ଏଇ ପାଞ୍ଚଟି କଥା ଶ୍ରୀ ଠାକୁର ଶ୍ରୀ ବଡ଼ ମାଙ୍କ ଉଦ୍ଦେଶ୍ୟରେ କହିଥିଲେ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀ, ଆମେ ଲକ୍ଷ୍ମୀ ମା କଥା ଶୁଣିଛନ୍ତି ପୁରାଣ ପୃଷ୍ଠାରେ। ତେଣୁ ଏ ଯୁଗର ମା ହେଲେ ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ଜନ୍ମ ବୃତ୍ତାନ୍ତ, ଆଜି ଜନ୍ମ ଦିବସ। ତେଣୁ ଆମେମାନେ ଯେ ମା ଆସିଥିଲେ 1894 ମସିହା ଜୁଲାଇ 30 ତାରିଖ ଶ୍ରାବଣ କୃଷ୍ଣ ଦ୍ୱାଦଶ ତିଥିରେ ଗୋପାଳଚନ୍ଦ୍ର ଭଟ୍ଟାଚାର୍ଯ୍ୟ ମାତା ତ୍ରିନୟନୀ ଦେବୀଙ୍କ କୋଳରେ 8ଟା 50 ମିନିଟରେ ଧୋପାଦ ଗ୍ରାମରେ। ତେଣୁ ମାଙ୍କର ଆଜି ଏ ପବିତ୍ର ଜନ୍ମ ଦିବସରେ ମାଙ୍କ ଜନ୍ମ ବୃତ୍ତାନ୍ତ କିଛି କହିବି। ଯେତେବେଳେ ମାତା ତ୍ରିନୟନୀ ଦେବୀ ଗର୍ଭାବସ୍ଥା ଥିଲେ, ସେତେବେଳେ ଏ ଯେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ଠାକୁର ଘରଟି ଏତେ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ସାଜସଜ୍ଜା, ଲକ୍ଷ୍ମୀ ପ୍ରତିମା ମୂର୍ତ୍ତି ରହିଛି। ସେଇ ଭିତରେ ଗୋଟେ ଝିଅଟିଏ, ସୁନ୍ଦର ଝିଅଟିଏ ଆସ୍ତେ ଆସ୍ତେ ଆସିକି ତାଙ୍କ ଗର୍ଭରେ ଲୀନ ହେଇଯାଉଛି। ଭାନ୍ତ ସ୍ୱପ୍ନ। ତାଙ୍କ ମା କୈଳାସବାସିନୀ ଦେବୀକୁ କହୁଛନ୍ତି, ମା, ମୁଁ ଏ ସ୍ୱପ୍ନ ଦେଖିଲି, ଜଣେ ସୁନ୍ଦର ଝିଅଟିଏ ମୋ ଦେହରେ ଆସି ଲୀନ ହେଇଯାଉଛି। ମା କହୁଛନ୍ତି, ଏ ବହୁତ ଭଲ ସ୍ୱପ୍ନ, ବାହାତ ସ୍ୱପ୍ନଟା ସତ ହୁଏ। ତାପରେ ପରେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମା ଜନ୍ମ ନେଇଛନ୍ତି, ଜ୍ୟୋତିର୍ମୟୀ ରୂପ। ଯେମିତି ଶ୍ରୀ ଶ୍ରୀ ଠାକୁର ଜନ୍ମ ହେବେ ଦିବ୍ୟ ଆଲୋକରେ ଉଦ୍ଭାସିତ ହେଇଥିଲା ଯେଉଁ ସୂତିକା ଗୃହଟି, ସେଇଭଳି ମାଆଙ୍କୁ ଯେଉଁ ଜନ୍ମ ନେଇଛନ୍ତି, ସେଇଭଳି ଭାବରେ ସୁନ୍ଦର ଉଜ୍ଜଳ ଆଲୋକରେ ବିଭୂଷିତ ସେ ଯେଉଁ ସୂତିକା ଗୃହଟି। ଏତେ ସୁନ୍ଦର ଥିଲେ ମା, ବହୁତ ସୁନ୍ଦର। ତେଣୁ ତାଙ୍କୁ ଏତେ ଧଳା ଥିଲେ, ସ୍ଫଟିକ ପରି ଧଳା ଥିଲେ। ତେଣୁ ତାଙ୍କୁ ପଡ଼ା ପଡ଼ୋଶୀ ତାଙ୍କ ମା ନାଁ ରଖିଥିଲେ ଫଟକି। ତାପରେ ତାଙ୍କ ବାପା ନାଁ ରଖିଥିଲେ ଷୋଡ଼ଶୀ ସରସୀ ବାଳା ଦେବୀ। ତାପରେ ମା ଆସ୍ତେ ଆସ୍ତେ ବଡ଼ ହେଇଛନ୍ତି। ତାଙ୍କ ବିବାହ ବୟସ 12 ବର୍ଷ ବୟସରେ ମା ବିବାହ କରିଛନ୍ତି ଚକ୍ରବର୍ତ୍ତୀ ପରିବାରକୁ। ସେଠି ଠାକୁରଙ୍କ ସାଙ୍ଗରେ ବିବାହ ହୋଇଛି। ସେତେବେଳେ ମାଆଙ୍କୁ ଥିଲା 12 ବର୍ଷ ବୟସ। ଯେତେବେଳେ ମା ଶାଶୁଘରକୁ ଆସିଛନ୍ତି, ମା ନାଁ ରଖିଥିଲେ ଷୋଡ଼ଶୀ ବାଳା ଦେବୀ। ତାପରେ ମା ଯେତେବେଳେ ଶାଶୁଘରକୁ ଆସିଛନ୍ତି, ତା ପୂର୍ବରୁ ସମସ୍ତେ ଜାଣିଛନ୍ତି ଯେ ମାକୁ କେବେ ହେଲେ ତାଙ୍କ ଆଈ ମା ଯେଉଁଟା କହିଥିଲେ, ଜାଣେ ନା ପାରେ ନା ଘରେ ନାହିଁ, ନା ଶବ୍ଦଟା ହେଉଛି ଲକ୍ଷ୍ମୀ ଶବ୍ଦ। କେବେ କାହାକୁ ନା କରିବନି, ଗୁରୁଜନମାନଙ୍କୁ କେବେ ଉତ୍ତର ଦେବନି, ମୁଖର କେହି ଶତ୍ରୁ ନଥାନ୍ତି, ଲଜ୍ଜା ହେଉଛି ନାରୀର ଭୂଷଣ। ଏଇଗୁଡ଼ିକୁ ସେ ପ୍ରତିଟି କଥାକୁ ସେ ମାନିକି ଚାଲିଥିଲେ। ସେଇଥିପାଇଁ ହେଇଥିଲେ ଲକ୍ଷ୍ମୀ ବୋହୂ। କେତେବେଳେ ଉଠନ୍ତି, କେତେବେଳେ ଶୁଅନ୍ତି, କେହି କେବେ ଦେଖି ନାହାନ୍ତି। ତେଣୁ ଶ୍ୱଶୁର ତାଙ୍କର ଚାଲି ଚଳଣି ଦେଖିକି ନାଁ ରଖିଥିଲେ ଲକ୍ଷ୍ମୀ ବୋହୂ। ମା ଶାଶୁ ମା ରଖିଥିଲେ ଷୋଡ଼ଶୀ ବାଳା ଦେବୀ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ଘର ସବୁ କାମ କରି, ସେତେବେଳେ ଠାକୁର ପଢ଼ୁଥିଲେ କଲିକତାରେ। ସେତେବେଳେ ଠାକୁର ପାଖରେ ରହୁନଥିଲେ। ଏମିତି ଆସ୍ତେ ଆସ୍ତେ ମାଆଙ୍କର ଟିକେ ବୟସ ବଢ଼ିଯାଇଛି। ଯେତେବେଳେ ରାତିରେ ସବୁ କାମ ସାରିକି, ଦିନ ଯାକ ସଂସାର ସବୁ କାମ ସାରିକି ଯେତେବେଳେ ଶୋଇବାକୁ ଯାଆନ୍ତି, ରାତି ଅଧରେ ନିଦଟା ଭାଙ୍ଗିଯାଏ। ସେତେବେଳେ ଶ୍ରୀ ବଡ଼ ମା କ'ଣ କରନ୍ତି? ଶ୍ରୀ ଠାକୁରଙ୍କୁ ଚିଠି ଲେଖି ବସନ୍ତି। ରାତିରେ ଚିଠି ଟିକେ ଲେଖିଦିଅନ୍ତି, ତକିଆ ରଖିଦିଅନ୍ତି, ଶୋଇପଡ଼ନ୍ତି। ତାପରେ ଚିଠି ଯେତେବେଳେ ପହଞ୍ଚେ ଠାକୁରଙ୍କ ପାଖରେ, ଠାକୁର ସେଇଠି ଉତ୍ତର ଦିଅନ୍ତି, କଲ୍ୟାଣୀ ଆସୁ, କଲ୍ୟାଣ ଆସୁ। ବଡ଼ ବୋଉଙ୍କ ପାଖରେ ଲେଖନ୍ତି, କଲ୍ୟାଣ ଆସୁ, ତୁମେ ଭଲ ଥିବ, ତୁମ ଚିଠି ପାଇଁ ମୁଁ ଆନନ୍ଦିତ ହେଲି। ମାନେ କଲ୍ୟାଣ ଆଉ କିଛି ଲେଖି ଏମିତି କିଏ କହେ ପ୍ରିୟତମା କିଏ କଣ ଚିଠି ଦିଅନ୍ତି, କିନ୍ତୁ ଠାକୁର ଲେଖିଥିଲେ କଲ୍ୟାଣେଶ୍ୱର। ଅର୍ଥାତ୍ ସାରା ଦୁନିଆରେ ତୁମେ କଲ୍ୟାଣ ଯିଏ କରେ ସିଏ ହେଉଛି କଲ୍ୟାଣ। ସମସ୍ତଙ୍କ କଲ୍ୟାଣ ଯିଏ ଚାହେଁ ସେ ହେଉଛି କଲ୍ୟାଣୀ ଆସୁ। ସେଥିପାଇଁ ଠାକୁର ସମ୍ବୋଧନ କରିଥିଲେ କଲ୍ୟାଣୀ ଆସୁ। ସେଇଠି ଲେଖିଥିଲେ ଯେ ତୁମେ ଯେମିତି ଆଇ ମାଠୁ ଜାଣିଥିଲେ ଯେ କିଛି ଗୋଟେ କାହାରିକୁ ଉତ୍ତର ଦେବନି, ସମସ୍ତଙ୍କୁ ନେଇକି ଚାଲିବୁ ସଂସାର ଭିତରେ, ଧୈର୍ଯ୍ୟ, ସହ୍ୟ, କ୍ଷମା ଏଇସବୁ ଗୁଣ ତ ରହିବ। ଏସବୁ ଶିଖିକି ଆସିଥିଲେ ମା। ସେଇଟା ହିଁ ସେ ଠାକୁର କହିଥିଲେ, ସ୍ୱାମୀ ଦେବତା କହିଦେଉଛନ୍ତି ଯେ ଗୁରୁଜନମାନଙ୍କୁ ନେଇକି ଚଳିବ। ଚିଠି ଲେଖୁଛନ୍ତି, ଗୁରୁଜନମାନଙ୍କୁ ଭକ୍ତି କରିବ, ଯେତେବେଳେ ସମସ୍ତଙ୍କର ପରୋପକାର କରିବ। ପରୋପକାର କରି ଆଉ କିଛି ନାହିଁ, ଦୁନିଆରେ ଆଉ କିଛି ନାହିଁ। ସମସ୍ତଙ୍କ ପରୋପକାର କରିବ, ଗୁରୁଜନମାନଙ୍କୁ ମାନିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ। ଯେତେବେଳେ ତୁମର କିଛି ଭୟ ଆସେ ବା କେତେବେଳେ ତୁମର ଯଦି କିଛି ଅଭାବ, ସବୁବେଳେ ଇଷ୍ଟକୁ ସ୍ମରଣ କରିବ। ତାପରେ କହିଛନ୍ତି ଯେ ସମସ୍ତଙ୍କୁ ନେଇକି ଚାଲିବ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ ଚାଲିବ। ଏଇସବୁ 10ଟି କଥା ମା କହିଥିଲେ। ତୁମ ସତୀତ୍ୱ ହେଉଛି ସବୁଠାରୁ ନାରୀର ବଡ଼ ଗୁଣ। ତେଣୁ ଏସବୁ କଥା ଲେଖିଦିଅନ୍ତି। ତାପରେ ଲେଖିଛନ୍ତି ଯେ ଯେତେବେଳେ ତୁମେ ମୁଁ ଆମର ଜନ୍ମ ହେଇଥିଲା, ସେତେବେଳେ ଆମର ଦୁନିଆରେ ସବୁ କିଛି ପରିବର୍ତ୍ତନ ଅଛି, କିନ୍ତୁ ପରିବର୍ତ୍ତନ ନାହିଁ କାହାର? ଏଇ ଆତ୍ମାର। ଯେତେବେଳେ ଆତ୍ମା ସହିତ ଆତ୍ମାକୁ ଯେଉଁଟାକି ଆତ୍ମାକୁ ଆତ୍ମା ଯଦି ନ ବଦଳେଇ ସ୍ଥିର ରଖିକି ଯଦି ଆତ୍ମା ସହିତ ଆତ୍ମାର ଭଲ ପାଇବା ହୁଏ, ସେଇଟା ହେଉଛି ପ୍ରକୃତ ଭଲ ପାଇବା। ସେଥିରେ ପୁଣି ବିଚ୍ଛେଦ ନାହିଁ, ସେଥିରେ କିଛି ବିରହ ନାହିଁ, କେବଳ ହିଁ ଭଲ ପାଇବା। ଯେତେବେଳେ ତୁମର ଚିଠିଟି ପାଇଲି, ଅତି ଆନନ୍ଦିତ ହେଲି, କାରଣ ମୁଁ ତୁମକୁ କିଛି ଦେଇପାରେ ନା, ମୁଁ କିଛି ଏଠି ଦୂର ରହିଛି, କିନ୍ତୁ ତୁମର ଯେଉଁ ଭଲ ପାଇବା ମୋ ଉପରେ ଅଛି, ସେଇଟା ମୁଁ ବହୁତ ଆନନ୍ଦିତ ହେଲି। ଠାକୁର ଲେଖିଛନ୍ତି ସେଠି ବଡ଼ ମାଙ୍କ ପାଖକୁ। ଏଇସବୁ ପଢ଼ିଲା ପରେ ସେ ବଡ଼ ମାଙ୍କର ଆହୁରି ମନୋବଳ ବଢ଼ିଯାଇଛି। ଏ ସଂସାର ପାଇଁ ଆହୁରି କିଛି କରିବା ଚାଲିଛନ୍ତି। ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତଙ୍କୁ ଆପଣା କରିନେଇଛନ୍ତି। ସମସ୍ତ କାମ କରିବା ଭିତରେ ବି କେବେ ଥକା ପାଇନାହାନ୍ତି, କେବେ ଦୁଃଖ ପ୍ରକାଶ କରିନାହାନ୍ତି। ସବୁବେଳେ ସମସ୍ତଙ୍କୁ ପରିପୂରଣ କରି ଚାଲିଛନ୍ତି। ଏଇଭଳି ଛୋଟ ଝିଅଟେ, 12 ବର୍ଷର ଝିଅ ଯେତେବେଳେ ବିବାହ କରି ଆସେ, କେତେ ସବୁ ସହ୍ୟ କରିବାକୁ ପଡ଼ୁଥିଲା। କିଛି ତ ଆସୁନଥିଲା, କିନ୍ତୁ ଭୁଲ କରିଦିଅନ୍ତି। ଭୁଲ କଲେ ବହୁତ ଗାଳି ଶୁଣନ୍ତି, କିନ୍ତୁ କାହାକୁ କେବେ ଉତ୍ତର ଦିଅନ୍ତିନି। ଯେତେବେଳେ ସେ ମୌନ ରହନ୍ତି, କେତେବେଳେ ଉତ୍ତର ଦିଅନ୍ତିନି, ସେତେବେଳେ ଶାଶୁ ମା ତାଙ୍କୁ ବହୁତ ଆନନ୍ଦିତ ହୁଅନ୍ତି ଆଉ ମନେ ମନେ ଭାବନ୍ତି ଯେଟା ମୁଁ ଏତେ ଗାଳି କଲି, କିନ୍ତୁ କିଛି ଉତ୍ତର ଦେଲାନି। ତାପରେ ବୁଝେଇ ଦିଅନ୍ତି ଯେ ଏଇଟା କିଭଳି କରିବାକୁ ହୁଏ, ଆଜି ଖେଚୁଡ଼ି ରାନ୍ଧିବାଟା କେମିତି ଭୁଲ ହେଇଗଲା, କ୍ଷୀରି ରାନ୍ଧିବାଟା କିଭଳି ଭୁଲ ହେଇଗଲା, ସୁଜି କିଭଳି ପୋଡ଼ିଦେଲେ, ଏସବୁ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି। ତାପରେ ସେ କରିଚାଲନ୍ତି। ଏଇଟା ଶ୍ରୀ ବଡ଼ ମା। ତାପରେ ଠାକୁର ଯେତେବେଳେ ପଢ଼ା ସାରିକି ଯେତେବେଳେ ଆସନ୍ତି, ସେତେବେଳେ ଠାକୁର ଦେଖିଲେ ଗୋଟେ ମଣିଷର ଗୋଟେ ଖୋଲିଲେ, ଗୋଟେ ହୋମିଓପାଥି ଚିକିତ୍ସା କରିବା ପାଇଁ ଗୋଟେ ଡିସ୍ପେନ୍ସରୀ ଖୋଲିଲେ। ସେଇଠି ବହୁତ ମାନେ ରୋଗୀ ଆସିଲେ, ବହୁତ ବଡ଼ ବଡ଼ ରୋଗୀ ଆସିଲେ। ସବୁ ରୋଗୀ କିନ୍ତୁ ସୁସ୍ଥ ହେଇଯାଆନ୍ତି ଆଉ ରୋଗୀ ସଂଖ୍ୟା ବି ବଢ଼ିଲା। ଠାକୁର କହିଲେ, ରୋଗୀ ତ ଭଲ ଯାଉଛନ୍ତି, କିନ୍ତୁ ରୋଗୀ ସଂଖ୍ୟା ବଢ଼ୁଛି, ତେବେ କ'ଣ କରିବାକୁ ହୁଏ? ଏଇ ମନଠୁ ନେଇକି ରୋଗର ଉତ୍ପତ୍ତି। ତେଣୁ ଏ ମନଟାକୁ ସୁସ୍ଥ କରିବାକୁ ହେଲେ, ମନଟାକୁ ନିୟନ୍ତ୍ରଣ କରିବାକୁ ହେଲେ, ଏଇ ସତନାମର ଯୁଗଟା ଆରମ୍ଭ କଲେ, କୀର୍ତ୍ତନ ଯୁଗଟା ଆରମ୍ଭ କଲେ। ସେଇ ସମୟରେ ଗଢ଼ି ଉଠିଲା ଆମର ସତ୍ସଙ୍ଗ। ତେଣୁ ସେତେବେଳେ ମା ଜଗତଜନନୀ ଶ୍ରୀ ବଡ଼ ମା କିନ୍ତୁ ସେ ଠାକୁରଙ୍କୁ ଅନୁସରଣ ଚାଲିଥିଲେ। ଯେତେବେଳେ ଏଇ ଆଶ୍ରମ ଗଢ଼ି ଉଠିଲା, ମା ତାକୁ ସବୁବେଳେ ସହଯୋଗ କରୁଥିଲେ। ଯେତେବେଳେ ଆଶ୍ରମ ଭକ୍ତମାନେ ଆସନ୍ତି, ମା ସବୁ ପରିବେଷଣ କରନ୍ତି ନିଜେ ନିଜ ହାତରେ ରୋଷେଇ କରିକି। ସେତେବେଳେ ଆଶ୍ରମର ପରିସ୍ଥିତି ଏପରି ନଥିଲା, ତଥାପି ମା ସବୁ ସମସ୍ତଙ୍କ ପାଇଁ ରୋଷେଇ କରିଦିଅନ୍ତି। ଆଉ ଯେତେବେଳେ ଖାଇବାକୁ ବସନ୍ତି, ତାଙ୍କ ପାଇଁ କିଛି ନଥାଏ, ତଥାପି ମାଙ୍କ ମନରେ ଦୁଃଖ ନାହିଁ। ଯେତେବେଳେ ଭକ୍ତମାନେ ଖାଇ ଚାଲିଯାଆନ୍ତି, ମା ବହୁତ ଠାକୁରଙ୍କ ମହାପ୍ରୟାଣ ହେଇଯାଇଛି। ଭକ୍ତମାନେ ଯେତେବେଳେ ଯାଇଛନ୍ତି, ସବୁ କାମ ସାରିକି ଫେରୁଛନ୍ତି, ସେ ବଡ଼ ମା ସେମାନଙ୍କୁ କେବଳ ଗୋଟିଏ କଥା କହିଲେ ଯେ ଏତେ ଭଲ ପାଇବା ମଣିଷଟାକୁ ତୁମେ କେମିତି ଛାଡ଼ି ଦେଇକି ଆସିଲ? ତାପରେ ତାଙ୍କର ବାକ୍ ବୃଦ୍ଧ ହେଇଯାଇଛି। ତାପରଠୁ କଥାବାର୍ତ୍ତା କିଛି କରିନାହାନ୍ତି। ତାର 2 ବର୍ଷ ପରେ ମାଙ୍କର ମହାପ୍ରୟାଣ ହେଇଛି। ତେବେ ଏଇଥିରେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମା ଯେମିତି କହୁଥିଲେ ମନର କଥା ଜାଣିପାରି, ମନ ସେ ଅନ୍ତର୍ଯ୍ୟାମୀ। ଠାକୁର ଯେମିତି ଅନ୍ତର୍ଯ୍ୟାମୀ, ମା ବି ସେମିତି ଅନ୍ତର୍ଯ୍ୟାମୀ, ସମସ୍ତଙ୍କ ମନ କଥାଟା ଜାଣିପାରନ୍ତି। ଯେମିତି ବହୁ ସମସ୍ୟା ନେଇକି ଯେତେବେଳେ ଶ୍ରୀ ଠାକୁରଙ୍କ ପାଖକୁ ଭକ୍ତ ପହଞ୍ଚନ୍ତି, ସେତେବେଳେ ସେ ଠାକୁର ପଠେଇ ଦିଅନ୍ତି ବଡ଼ ମାଙ୍କ ପାଖକୁ ଯେ ଯା, ବଡ଼ ମାଙ୍କ ପାଖକୁ ଯା। ବଡ଼ ମାଙ୍କ ପାଖକୁ ଗଲେ ମା ସମସ୍ତଙ୍କ ସମସ୍ୟାର ସମାଧାନ କରିଦିଅନ୍ତି। ଯାହା ଯୋଉ ସମସ୍ୟା ନେଇକି ଆସିଥିବେ, ମା ସବୁ ବୁଝେଇ ଦିଅନ୍ତି। ମା ଯୋଉ କହନ୍ତି, ଠାକୁର ଯେମିତି ଡାକ୍ତରୀ ପଢିଥିଲେ, ଡାକ୍ତରୀ ଆୟୁର୍ବେଦିକ ଚିକିତ୍ସା ଭିତରେ ମାଙ୍କୁ ବହୁତ ଔଷଧ ପତ୍ର କଥା ଜଣାଥିଲା। କାରଣ ଏଇ ଯୋଉ ଆମେ ଯୋଉ ଗଛ ପତ୍ରର ଔଷଧ କଥା ମା ମାନଙ୍କ ସେଇଟା ମଥା ରହିବା ଦରକାର। ଆମେ ଛୋଟ ଛୋଟ କଥା ଯାଉଛୁ, ମେଡିକାଲ ପଳଉଛୁ, ଟିକେ ଥଣ୍ଡା ହେଲା, ଟିକେ ଜ୍ୱର ହେଲା ବା ଟିକେ କଣ ଯାହା ବି ହେଲା, ଆମେ ସାଙ୍ଗେ ସାଙ୍ଗେ ପଳଉଛୁ। କିନ୍ତୁ ଶ୍ରୀ ଠାକୁର ଯୋଉଟାକି ଏଇ ଯୋଉ ଗଛ ପତ୍ର ଯୋଉ ଔଷଧି ଗୁଣ ଗୁଡ଼ା, ସେଗୁଡ଼ା କିନ୍ତୁ ଆମର ନଜର ରହିବା ଦରକାର। ଗୋଟେ ଯେମିତିକି ଥଣ୍ଡା ହେଲା, ତୁଳସୀ ପତ୍ର ରସ ଖାଇଦେଲେ ଭଲ ହେଇଯିବ। ଆଉ ପ୍ରତିଦିନ ଥାଲକୁଡ଼ିଟା ଖାଇବା ଦରକାର ଅଛି। ଏଇ ଯୋଉ ଝାଡ଼ା ହେଲେ ଯୋଉ ଗୋଟେ ପତ୍ର, ସେଇଟା ଖାଇଦେଲେ ହବ। ଗୋଟେ ବିଶଲ୍ୟକରଣୀ ଗୋଟେ ପତ୍ର ଅଛି, ହାତ ଖଣ୍ଡିଆ ହେଇଗଲେ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ଏଇ ସବୁ ଗଛ ଗୁଡ଼ିକ ଆମମାନଙ୍କୁ ନଜର ରହିବା ଦରକାର। ଛୋଟ ଛୋଟ କଥା ଯଦି ଆମେ ମେଡିକାଲ ଯାଉ ବା ଯାଇକି ଔଷଧ ପତ୍ର ବ୍ୟବହାର କରୁ, ତାହା ତାର ଆଉ ଗୋଟେ ରୋଗଟାକୁ ଉତ୍ପତ୍ତି ହେଇଯାଏ। ତେଣୁ ଆମେ ସବୁବେଳେ ସେଇଠି ନଜର ଦେବାକୁ ପଡ଼ିବ। ଏଇଭଳି ଜଗତ ଶ୍ରୀ ବଡ଼ ମାଙ୍କ ଔଷଧି ଗୁଣ ଥିଲା। ମା ଏତେ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ଏତେ ଜ୍ଞାନ ଥିଲା। ସବୁବେଳେ ମା ପଢ଼ାଶୁଣା କରନ୍ତି, ଗୀତା ଭାଗବତ ଯେତେବେଳେ ସମୟ ପାଆନ୍ତି ପଢ଼ନ୍ତି। ଏତେ ଜ୍ଞାନର ଅଧିକାରୀ ଥିଲେ ମା। ସବୁ ସେଠି ତାଙ୍କର ଯୋଉ ଅଭାବ ଥିଲା, ଯୋଉ ଜ୍ଞାନଟା, ସେଇଟା ହିଁ ଆମେ ପାଠ ନ ପଢ଼ିବା କଣ ସବୁ ଯୋଉ ଉପସ୍ଥିତ ବୁଦ୍ଧି ଥିଲା, ଯେତେବେଳେ ଯାହା ଯୋଉଟା ଚାହୁଁଥିଲେ, ଉପସ୍ଥିତ ବୁଦ୍ଧି ତାଙ୍କର ବହୁତ ସୁନ୍ଦର ଥିଲା। ଠାକୁରଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ, ସେତେବେଳେ ପରିପୂରଣ କରି ଚାଲନ୍ତି। ଏମିତିକି ଗୋଟେ କଥା, ଥରେ ଠାକୁର ଗାଧୋଇବାକୁ ଯାଉଛନ୍ତି, କହୁଛନ୍ତି, ବଡ଼ ବୋଉ, ମୋର ଖିଚୁଡ଼ି ଖାଇବାକୁ ଇଚ୍ଛା ହୁଏ। ସେତେବେଳକୁ ପୁରା ସବୁ ରୋଷେଇ ସରିଗଲାଣି। ତ ମା କଣ କଲେ, ସବୁ ଗଲେ, ରୋଷେଇ ଘରକୁ ଗଲେ, ସବୁ ଜିନିଷ ମିଶିକି ଠାକୁର ଗାଧେଇକି ଆସିବା ପୂର୍ବରୁ ସବୁ ଯାହା ଯାହା ଅଛି ରୋଷେଇ ସବୁ ଗୁଡ଼ିକୁ ଏକତ୍ର କରିକି ଗୋଟେ ସୁନ୍ଦର ଖେଚୁଡ଼ି ପ୍ରସ୍ତୁତ କରିଦେଲେ। ସେ ଠାକୁର ଖାଇକି ବହୁତ ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି, ଏଇଟା କହିଥିଲେ ଠାକୁର। ତେଣୁ ଏଇ ହେଲା ତାଙ୍କର ଉପସ୍ଥିତ ବୁଦ୍ଧି। ଆଉ ଆମମାନଙ୍କ ଜୀବନ ସହିତ ଅନୁସରଣୀୟ। ତେଣୁ ଆମେ ତାକୁ ଅନୁସରଣ କରିକି ଆମ ଜୀବନଟାକୁ ସୁନ୍ଦର କରି କରିପାରିବା। ଠାକୁର ଯାହା ଚାହାନ୍ତି, ଏ ନାରୀ ଜୀବନଟା ବହୁତ, ମତେ ଗୋଟେ କଥା ବହୁତ ଭଲ ଲାଗେ। ଗୋଟେ ମା ଯେତେବେଳେ ଠାକୁରଙ୍କ ପାଖକୁ ଯାଇଛି, କହୁଛି ଦୁଃଖରେ, ଠାକୁର, ମୋ ସ୍ୱାମୀ ରୁଗ୍ଣ, ମୁଁ ଯେତେ ସେବା କରେ ତଥାପି ମୋ ସ୍ୱାମୀଙ୍କର ମନ ହୁଏନି, ସବୁବେଳେ ବିରକ୍ତ ହୁଅନ୍ତି। କିନ୍ତୁ ଯେତେବେଳେ ମୁଁ ବିରକ୍ତ ହେଇଯାଏ, ମୋ ସ୍ୱାମୀଙ୍କୁ ଆଉ ବେଶୀ ଦିନ ନାହିଁ, ମୁଁ ଚାଲିଯିବି, ସେତେବେଳେ କିନ୍ତୁ ଠାକୁର ମୋ ଛାତିଟା ଫାଟିଯାଏ। ତାପରେ ମୁଁ ସେଇ ସେବାରେ ଲାଗି ପଡ଼େ। ତାପରେ କହୁଛି, ଠାକୁର ମାନେ ଏତେ ଆନନ୍ଦ ହେଇଯାଉଛନ୍ତି, ତୁ ମୋ ଝିଅ, ମୁଁ ସେଇଥିପାଇଁ ନାରୀମାନଙ୍କୁ ବହୁତ ଭଲ ପାଏ। ତୁମର କେତେ ସହିବା ଶକ୍ତି ଅଛି, ପରିବାରଟା ତୁମେ ହିଁ ସୁନ୍ଦର କରି ଗଢ଼ି ତୋଳିପାର। ତେଣୁ ତୁମଠୁ ମୁଁ ଏଇ ହିଁ ଆଶା କରେ। ତେଣୁ ଆମମାନଙ୍କୁ ସେଇ ହିଁ ଠାକୁର ଆଶା କରିଛନ୍ତି, ଏଇ ପରିବାରଟା ସୁନ୍ଦର କରିବା ପାଇଁ ଆମ ଭିତରେ ସେଇ ସହିବା, ଧୈର୍ଯ୍ୟ ଆଉ କ୍ଷମା, ଭଲ ପାଇବା, ଏଇସବୁ ଗୁଣ ଗୁଡ଼ିକ ଆମର ରହିବାର ଅଛି। ତେଣୁ ଆଉ ବିଶେଷ କିଛି କହୁନି, ସମୟ ସୀମିତ।